ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ LIC ବିଷୟରେ ଜାଣିଥିବେ ଆଉ ଆପଣମାନଙ୍କ ମଧ୍ୟରୁ କିଛି ଲୋକ LICରେ ପଲିସି ମଧ୍ୟ କିଣିଥିବେ। କିନ୍ତୁ ଆଜି ଆମେ କଥା ହେବା LICର ଆଉ ଗୋଟେ ନୂଆ ଆଉ ଜବରଦସ୍ତ ପ୍ଲାନ୍ ବିଷୟରେ, ଯାହାର ନାଁ ହେଉଛି LIC ଜୀବନ ଉତ୍ସବ। ତ ଫ୍ରେଣ୍ଡସ୍, ଏହି ପ୍ଲାନ୍ LICର ଅନ୍ୟ ସବୁ ପ୍ଲାନ୍ର ରେକର୍ଡ଼ ଭାଙ୍ଗିଦେବ, କାହିଁକି ନା ଏହି ପ୍ଲାନ୍ରେ ଆପଣଙ୍କୁ ଗ୍ୟାରେଣ୍ଟେଡ୍ 10%ର ରିଟର୍ଣ୍ଣ ଦେଖିବା ପାଇଁ ମିଳୁଛି, ତାହା ବି ମାତ୍ର 5 ବର୍ଷର ନିବେଶ ସହିତ। ତ ଏହି ପ୍ଲାନ୍ର ସବୁକିଛି ଇନଫର୍ମେସନ୍ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି benefit, death cover, age limit, ଏମିତି ବହୁତ ସାରା ଜିନିଷ ଆହୁରି ଅଛି, ଯାହା ମୁଁ ଭିଡ଼ିଓରେ ଆଗକୁ ଏକ୍ସପ୍ଲେନ୍ କରିଛି, ସେସବୁ ବିଷୟରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନହେଲେ ଆପଣ କନଫ୍ୟୁଜ୍ ହେଇଯିବେ, ଯାହାଫଳରେ ଆପଣ କିଛି ବୁଝିପାରିବେ ନାହିଁ। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ଏହି ପ୍ଲାନ୍ରେ କ'ଣ କ'ଣ ସବୁ ବେନିଫିଟ୍ ରହିଛି। ବେନିଫିଟ୍ ନମ୍ବର 1, 10%ର ରିଟର୍ଣ୍ଣ ଆପଣଙ୍କୁ ଏହି ପ୍ଲାନ୍ରେ ଦେଖିବା ପାଇଁ ମିଳୁଛି। ବେନିଫିଟ୍ ନମ୍ବର 2, ଇଏ ହେଉଛି ଏକ ଗ୍ୟାରେଣ୍ଟେଡ୍ ଇନକମ୍, ମାନେ ବଣ୍ଡ ପେପରରେ ଆପଣଙ୍କୁ ଲେଖିକି ଦିଆଯିବ। ବେନିଫିଟ୍ ନମ୍ବର 3, ଜୀବନ ସାରା ଏ ଇନକମ୍ ଆପଣଙ୍କୁ ମିଳିଚାଲିବ। ଏମିତି ନୁହେଁ କି 5 ବର୍ଷ ମିଳିଲା, 10 ବର୍ଷ ମିଳିଲା, ତାପରେ ବନ୍ଦ ହୋଇଗଲା, ଏମିତି ନୁହେଁ। ଜୀବନ ସାରା ଆପଣଙ୍କୁ ଏହି 10% ରିଟର୍ଣ୍ଣ ମିଳିଚାଲିବ। ବେନିଫିଟ୍ ନମ୍ବର 4, ଇଏ ହେଉଛି ଏକ ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ। ଏପର୍ଯ୍ୟନ୍ତ LICରେ ଯେତେ ବି ପ୍ଲାନ୍ ଆସିଛି, ସେଥିରେ ଆପଣଙ୍କୁ 15 ବର୍ଷ ପରେ ରିଟର୍ଣ୍ଣ ମିଳିବା ଷ୍ଟାର୍ଟ ହେଉଥିଲା। କିନ୍ତୁ ଏ ପ୍ଲାନ୍ରେ ଆପଣଙ୍କୁ ମାତ୍ର 5 ବର୍ଷ ଟଙ୍କା ଜମା କରିବା ପାଇଁ ପଡ଼ିବ, ତାପରେ ଆପଣଙ୍କର ରିଟର୍ଣ୍ଣ ମିଳିବା ଷ୍ଟାର୍ଟ ହୋଇଯିବ। ବେନିଫିଟ୍ ନମ୍ବର 5, ଏଥିରେ କୌଣସି ବି ଏଜ୍ ଲିମିଟ୍ ନାହିଁ। ବେନିଫିଟ୍ ନମ୍ବର 6, ଏଥିରେ ଆପଣଙ୍କୁ ବାର୍ଷିକ ପ୍ରିମିୟମର 7 ଗୁଣା ପର୍ଯ୍ୟନ୍ତ ଲାଇଫ୍ ରିସ୍କ ମିଳିପାରିବ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଏହି ପ୍ଲାନ୍ର କ'ଣ କ'ଣ ସବୁ ଇଲିଜିବିଲିଟି ରହିଛି। ହେଲେ ତା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କର LIC ସମ୍ବନ୍ଧୀୟ କିଛି ବି ଡାଉଟ୍ ଅଛି କିମ୍ବା ନୂଆ LIC କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ କଣ୍ଟାକ୍ଟ ନମ୍ବର ଦେଇଛି, ସେଠି ଯାଇ ଆପଣ କଣ୍ଟାକ୍ଟ କରିପାରିବେ, ଯାହାଫଳରେ ଆପଣଙ୍କର LIC ସମ୍ବନ୍ଧୀୟ ସବୁ ଡାଉଟ୍ କ୍ଲିୟର ହେଇଯିବ, ଯାହାଦ୍ୱାରା ଆପଣ ଆପଣଙ୍କ ହିସାବରେ ପଲିସି ଚୟନ କରିପାରିବେ। ଏହି ପ୍ଲାନ୍ରେ ଏଜ୍ ଅଫ୍ ଏଣ୍ଟ୍ରି 90 ଦିନର ପିଲାଠୁ ଆରମ୍ଭ କରି 65 ବର୍ଷର ଲୋକମାନଙ୍କୁ ଏହି ପ୍ଲାନ୍ ଦିଆଯାଇପାରିବ। ଯଦି ମୁଁ ପ୍ରିମିୟମ୍ ଟର୍ମ ବିଷୟରେ କୁହେ, ଆପଣ 5 ବର୍ଷ ଠାରୁ ଆରମ୍ଭ କରି 16 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସିଲେକ୍ଟ କରିପାରିବେ। ତାହା ଡିପେଣ୍ଡ କରେ ଆପଣଙ୍କର ବୟସ କେତେ। ଯଦି ଆପଣଙ୍କର ବୟସ କମ୍ ହୋଇଥିବ, ତାହେଲେ ଟର୍ମ ଅଧିକା ନିଆଯିବ। ମିନିମମ୍ ସମ୍ ଆସ୍ୟୋର୍ଡ ବିଷୟରେ ମୁଁ ଯଦି ଆପଣମାନଙ୍କୁ କୁହେ, ତାହେଲେ ଏଠି ମିନିମମ୍ ସମ୍ ଆସ୍ୟୋର୍ଡ 5 ଲକ୍ଷ ଟଙ୍କା ରହିଛି। ଏହାର ମାନେ ଏହା ନୁହେଁ କି ଆପଣଙ୍କୁ 5 ଲକ୍ଷ ଟଙ୍କା ଜମା କରିବା ପାଇଁ ପଡ଼ିବ। ଏହାର ମାନେ ଆପଣଙ୍କୁ 5 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ। ତ ଫ୍ରେଣ୍ଡସ୍, ଏ ପ୍ଲାନ୍ଟି ଦୁଇଟି ଅପସନ୍ରେ ଆଭେଲେବୁଲ୍ ଅଛି। ଯେଉଁ ଇନକମ୍ ଆପଣଙ୍କୁ ମିଳିବ, ଯେଉଁ ପେନସନ୍ ଆପଣଙ୍କୁ ମିଳିବ, ତାହା ଦୁଇଟି ଅପସନ୍ରେ ଆଭେଲେବୁଲ୍ ଅଛି। ଫାର୍ଷ୍ଟ ଅପସନ୍ ହେଉଛି ରେଗୁଲାର ଇନକମ୍ ବେନିଫିଟ୍ସ। ଏହାର ମାନେ ହେଉଛି, ଯେବେ ଆପଣଙ୍କୁ ଇନକମ୍ ମିଳିବା ଷ୍ଟାର୍ଟ ହୋଇଯିବ, ତାପରେ ଆପଣଙ୍କୁ ରେଗୁଲାର ଇନକମ୍ ମିଳିଚାଲିବ। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଇଏ ଆପଣଙ୍କୁ ଲାଇଫ୍ ଲଙ୍ଗ୍ 10%ର ଇନକମ୍ ଦେବ। ମାନି ନିଅନ୍ତୁ ଆପଣଙ୍କର ସମ୍ ଆସ୍ୟୋର୍ଡ 10 ଲକ୍ଷ ଟଙ୍କା, ତାହେଲେ ଆପଣଙ୍କୁ ଗ୍ୟାରେଣ୍ଟେଡ୍ ବର୍ଷକୁ 1 ଲକ୍ଷ ଟଙ୍କା ମିଳିବ। ଇଏ ବଣ୍ଡ ପେପରରେ ମଧ୍ୟ ଲେଖା ହୋଇଯିବ କି ଜୀବନ ସାରା ଏ ଟଙ୍କା ଆପଣଙ୍କୁ ମିଳିବ। ଅପସନ୍ ନମ୍ବର 2, ଯାହାକୁ ଫ୍ଲେକ୍ସି ଇନକମ୍ ବେନିଫିଟ୍ ବୋଲି କୁହାଯାଉଛି। ତ ଫ୍ରେଣ୍ଡସ୍, ଏ ଅପସନ୍ ଏଥିପାଇଁ ଦିଆଯାଇଛି, ମନେ କରାଯାଉ ଜଣେ ବ୍ୟକ୍ତି କହିଲା କି ମୋର ଏବେ ଟଙ୍କା ଆବଶ୍ୟକ ନାହିଁ, 10%ରେ ଯେଉଁ ରିଟର୍ଣ୍ଣ ମୋତେ ମିଳିବା କଥା, LIC ତାକୁ ନିଜ ପାଖରେ ରଖିଥାଉ। ଏହିଭଳି ପରିସ୍ଥିତିରେ ସେ ବ୍ୟକ୍ତି ଜଣଙ୍କୁ କ'ଣ ଦିଆଯିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, 10%ର ଯେଉଁ ଇନକମ୍ ସେ ବ୍ୟକ୍ତି ଜଣକ ନେବା କଥା, କିନ୍ତୁ LIC ପାଖରେ ରହିଲା, ସେ ଟଙ୍କା ଉପରେ 5.5%ର କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଆସି ଚାଲିବ। ଆଉ ଇନ୍ ଫ୍ୟୁଚର୍ ଯଦି ସେ ବ୍ୟକ୍ତି ଜଣକ ଟଙ୍କା ୱିଡ୍ରାଲ୍ କରିବା ପାଇଁ ଚାହାନ୍ତି, ମାନେ ଟଙ୍କା ଉଠାଇବା ପାଇଁ ଚାହାନ୍ତି, ତାହେଲେ ସେ 75% ଏମାଉଣ୍ଟ ୱିଡ୍ରାଲ୍ କରିପାରିବେ। ଆଉ ଗୋଟେ କଥା, ଏହି ପ୍ଲାନ୍ ଉପରେ ଲୋନ୍ର ସୁବିଧା ମଧ୍ୟ ମିଳୁଛି। ଆପଣ ଚାହିଁଲେ ଏହି ପଲିସି ଉପରେ ଲୋନ୍ ମଧ୍ୟ ନେଇପାରିବେ। ଯଦି କୌଣସି କାରଣବଶତଃ ଆପଣ ପ୍ରିମିୟମ୍ ଭରିପାରିଲେ ନାହିଁ, ତାହେଲେ ମିନିମମ୍ ଆପଣଙ୍କୁ 2 ଲକ୍ଷ ଟଙ୍କାର ପ୍ରିମିୟମ୍ ଭରିବା ପାଇଁ ପଡ଼ିବ। ଏହା କମ୍ପଲସରି ନୁହଁ କି 2 ଲକ୍ଷ ଟଙ୍କାର ପ୍ରିମିୟମ୍ ଭରିବା ପାଇଁ ପଡ଼ିବ। ମାନେ ଆପଣ ଯଦି ମିନିମମ୍ 2 ଲକ୍ଷ ଟଙ୍କାର ପ୍ରିମିୟମ୍ ଭରି ଦେଇଥିବେ, ତାପରେ ଆପଣ ପ୍ରିମିୟମ୍ ଭରନ୍ତୁ କି ନ ଭରନ୍ତୁ, ଆପଣଙ୍କୁ ବେନିଫିଟ୍ ମିଳିଚାଲିବ।
ଏବେ ଆମେ କଥା ହେବା ଡେଥ୍ କଭର ବିଷୟରେ। ମନେ କରାଯାଉ କୌଣସି ବ୍ୟକ୍ତିର ସମ୍ ଆସ୍ୟୋର୍ଡ 10 ଲକ୍ଷ ଟଙ୍କା ଆଉ କୌଣସି ଦୁର୍ଘଟଣାରେ ସେ ବ୍ୟକ୍ତି ଜଣଙ୍କର ଡେଥ୍ ହୋଇଗଲା, ତାହେଲେ ତାଙ୍କ ନମିନିଙ୍କୁ କେତେ ଟଙ୍କା ମିଳିବ? ଦେଖନ୍ତୁ, ଗୋଟେ ହେଇଗଲା ଲାଇଫ୍ କଭରେଜ 10 ଲକ୍ଷ ଟଙ୍କା, ସେ ତ ମିଳିବ ହିଁ ମିଳିବ, ତା ସହ ପ୍ରତ୍ୟେକ ବର୍ଷ ବୋନସ୍ ମଧ୍ୟ ଏଡ୍ ହୋଇଥାଏ। କେତେ ଟଙ୍କା ବୋନସ୍ ଏଡ୍ ହୋଇଥାଏ ଦେଖନ୍ତୁ। ପ୍ରତି 1000 ଟଙ୍କାରେ 40 ଟଙ୍କା ବୋନସ୍ ଏଡ୍ ହୋଇଥାଏ ଆଉ ଏହା ପ୍ରତିବର୍ଷ ଏଡ୍ ହୋଇ ଚାଲିଥାଏ। ଯେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପେଇଂ ଟର୍ମ ରହିଥିବ, ମାନେ ଯେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପ୍ରିମିୟମ୍ ଭରିବାର ଲାଷ୍ଟ ଡେଟ୍ ରହିଥିବ, ସେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବୋନସ୍ ଏଡ୍ ହୋଇ ଚାଲିଥିବ। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏବେ 5 ଲକ୍ଷ ଟଙ୍କାର ସମ୍ ଆସ୍ୟୋର୍ଡର କାଲକୁଲେସନ୍ ରହିଛି। ଏପଟେ ଦେଖିପାରୁଥିବେ ପେ ଟର୍ମ ଅଛି, ଏପଟେ ଅଛି ଏଜ୍ ଅଫ୍ ଏଣ୍ଟ୍ରି। ଆପଣ ଚାହିଁଲେ 5 ବର୍ଷ ବାଲା ଟର୍ମ ମଧ୍ୟ ସିଲେକ୍ଟ କରିପାରିବେ, 8 ବର୍ଷ ବାଲା ସିଲେକ୍ଟ କରିପାରିବେ, 12 ବର୍ଷ କିମ୍ବା 16 ବର୍ଷ ମଧ୍ୟ ସିଲେକ୍ଟ କରିପାରିବେ। ଆଉ ଏପଟେ ଏଜ୍ ଅଫ୍ ଏଣ୍ଟ୍ରି ରହିଛି 10 ବର୍ଷ, 30 ବର୍ଷ, 50 ବର୍ଷ। ଯଦି ଆପଣ ସମ୍ ଆସ୍ୟୋର୍ଡ 5 ଲକ୍ଷ ଟଙ୍କା ସିଲେକ୍ଟ କରନ୍ତି, ତାହେଲେ ଆପଣଙ୍କୁ 5 ଲକ୍ଷ ପାଖାପାଖି ଟଙ୍କା ଭରିବା ପାଇଁ ପଡ଼ିବ। ମୁଁ ଆଉ ଟିକେ ଭଲ ଭାବରେ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ଅଛି 10 ଇୟର୍ସ, ଇଏ ହେଉଛି 10 ବର୍ଷର ଟର୍ମ। ମନେ କରାଯାଉ ଇଏ 10 ବର୍ଷର ଟର୍ମ ରହିଛି, ଆପଣ କିନ୍ତୁ ସିଲେକ୍ଟ କରିଛନ୍ତି 5 ବର୍ଷ, ତାହେଲେ ଆପଣଙ୍କୁ ପ୍ରତିବର୍ଷ 1,09,575 ଟଙ୍କା ଲେଖାଏଁ ଜମା କରିବା ପାଇଁ ପଡ଼ିବ। ସେମିତି 10 ବର୍ଷର ଟର୍ମ ରହିଛି, ଆପଣ ଯଦି 8 ବର୍ଷର ଟର୍ମ ସିଲେକ୍ଟ କରନ୍ତି, ତାହେଲେ ଆପଣଙ୍କୁ ପ୍ରତିବର୍ଷ 72,600 ଟଙ୍କା ଜମା କରିବା ପାଇଁ ପଡ଼ିବ। ଏମିତି ଆପଣଙ୍କୁ 8 ବର୍ଷ ଯାଏ ଜମା କରିବା ପାଇଁ ପଡ଼ିବ। ତାପରେ ତାଙ୍କ ଇନକମ୍ ମିଳିବା ଷ୍ଟାର୍ଟ ହେଇଯିବ, ମାନେ 10%ର ଯେଉଁ ଇନକମ୍ ମିଳିବା କଥା, ସେଟା ମିଳିବା ଷ୍ଟାର୍ଟ ହେଇଯିବ। ସେହିପରି ଭାବେ ଆପଣ ଏପଟେ ଦେଖିପାରୁଥିବେ, 30 ବର୍ଷର ବ୍ୟକ୍ତିଙ୍କ ପାଇଁ ସେ ଯଦି 5 ବର୍ଷର ଟର୍ମ ସିଲେକ୍ଟ କରନ୍ତି, ତାହେଲେ ତାଙ୍କୁ ପ୍ରତିବର୍ଷ 1,10,150 ଟଙ୍କା ଲେଖାଏଁ ଜମା କରିବା ପାଇଁ ପଡ଼ିବ। ସେମିତି ଏପଟେ 50 ବର୍ଷର ବ୍ୟକ୍ତିଙ୍କ ପାଇଁ ସେ ଯଦି 5 ବର୍ଷର ଟର୍ମ ସିଲେକ୍ଟ କରନ୍ତି, ତାହେଲେ ତାଙ୍କୁ ପ୍ରତିବର୍ଷ 1,18,265 ଟଙ୍କା ଲେଖାଏଁ ଜମା କରିବା ପାଇଁ ପଡ଼ିବ। ସେହିପରି ଭାବେ 8 ବର୍ଷର ଯଦି ସିଲେକ୍ଟ କରନ୍ତି, ଦେଖିଦେବେ 12 ବର୍ଷ, 16 ବର୍ଷ ସବୁ ସେମ୍। ଏହି 5 ଲକ୍ଷ ଟଙ୍କିଆ କାଲକୁଲେସନ୍ ଆପଣଙ୍କ ସାମ୍ନାରେ, ୟାକୁ ଆପଣ ଆରାମସେ ଦେଖିକି ବୁଝିବେ। ନେକ୍ସଟ ଇଏ ଆପଣଙ୍କ ସାମ୍ନାରେ ରହିଛି 10 ଲକ୍ଷ ଟଙ୍କାର କାଲକୁଲେସନ୍। ପୁରା ବିଲକୁଲ ସେମ୍ ଅଛି। 5 ଲକ୍ଷ ଟଙ୍କାରେ ଯାହା ଥିଲା, 10 ଲକ୍ଷ ଟଙ୍କାରେ ବି ସେମ୍ ଅଛି। ଇଏ ହେଉଛି 10 ବର୍ଷର ବ୍ୟକ୍ତିଙ୍କ ପାଇଁ, ତାପରେ ନେକ୍ସଟ 30 ବର୍ଷର ବ୍ୟକ୍ତିଙ୍କ ପାଇଁ, ତାପରେ ନେକ୍ସଟ 50 ବର୍ଷର ବ୍ୟକ୍ତିଙ୍କ ପାଇଁ। ସେମିତି ସେମ୍ 5 ବର୍ଷର ଟର୍ମ ରହିଛି, 8 ବର୍ଷର ରହିଛି, 12 ବର୍ଷର ରହିଛି, 16 ବର୍ଷର ରହିଛି। ଆପଣଙ୍କୁ ଆରାମସେ ଦେଖିକି ବୁଝିବେ। ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯଦି LIC ସମ୍ବନ୍ଧୀୟ କିଛି ବି ଡାଉଟ୍ ଅଛି କିମ୍ବା ନୂଆ LIC କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ମୋ କଣ୍ଟାକ୍ଟ ନମ୍ବର ଦେଇଛି, ସେଠି ଆପଣ ଯାଇ କଣ୍ଟାକ୍ଟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।